ସମାପ୍ତି, ଏ ସମାପ୍ତି, ଶୋଇପଡ଼ିଲ ନା କ'ଣ? ସମାପ୍ତି, ଏ ସମାପ୍ତି।
ତମେ ଏତେ ରାତିରେ ତମେ ଏଠି?
ଏତେ ବଡ଼ ସ୍ୱାର୍ଥପର ତମେ।
ସ୍ୱାର୍ଥପର? ମୁଁ କ'ଣ କଲି ତମର?
ନୁହଁ ତ ଆଉ ନୁହଁ ତ ଆଉ କ'ଣ? କ'ଣ କହୁଥିଲ ନା ସମାପ୍ତି, ଏ ବି ସିଦ୍ଧାର୍ଥ, ତମେ ମୋ ପାଖରେ ନ ଶୋଇଲେ ନା ମୋତେ ଜମା ନିଦ ହୁଏନି, ତମ ନିଶ୍ୱାସ ମୋ ଦେହରେ ବାଜିଲେ ନା ମୋତେ କମ୍ବଳ ଦରକାର ହୁଏନି, ସବୁ ଡାଇଲଗ୍ ମାରୁଥିଲ। ହଁ,
କ'ଣ ହେଲା? ମୋ କଥାବାର୍ତ୍ତା ତମକୁ ଡାଇଲଗ ପରି ଲାଗୁଥିଲା?
ଆଉ ଡାଇଲଗ୍ ନୁହେଁ ତ ଆଉ କ'ଣ? ଦେଖ, 7 ମାସ ହେଲାଣି ତମେ ମୋ ସହିତ କଥା ହଉନ, ଏକା ଏକା ଶୋଉଛ। ସମାପ୍ତି, ତମକୁ ନିଦ ହଉଛି ଟି?
ଏକା କାହିଁକି ଶୋଇବି ଯେ, ଆମେ ତ ଦି ଜଣ।
ହଁ, ଦି ଜଣ ମାନେ?
ହଁ, ମୁଁ ଆଉ ସିଏ।
ସିଏ? ସିଏ କିଏ?
ଯାହାଙ୍କ ନିଶ୍ୱାସ ମୋ ଦେହରେ ବାଜିଲେ କମ୍ବଳ ଦରକାର ପଡ଼େନି, ସିଏ ପୁରା ମୋ ପାଖରେ ଶୋଉଛନ୍ତି।
ଆଚ୍ଛା,
ହଁ, ଦେଖିବ, ଦେଖିବ ତାଙ୍କୁ।
ନାଇଁ ନାଇଁ, ମୋର ଦେଖିବା ଦରକାର ନାହିଁ।
ଅତି ନିଜର, ବହୁତ ନିଜର ସିଏ। ଏଇ ନୂଆ ନୂଆ ଏବେ ମେଡିକାଲ ଜଏନ୍ କରିଛନ୍ତି, ଦେଖିବ?
ନାଇଁ ନାଇଁ, ମୋର ଦେଖିବା ଦରକାର ନାହିଁ, ମୁଁ ଆସୁଛି।
ଆରେ ଆରେ ଆରେ, ରାତି ଅଧରେ ମୋ ବେଡରୁମକୁ ଆସି ମୋ ରାତିର ସାଥୀକୁ ନ ଦେଖି ତମେ ଚାଲିଯିବ? ଅପେକ୍ଷା କର, ଦେଖିଦେଇଛି। ଏଇ ଦେଖ ସିଦ୍ଧାର୍ଥ।
ତୁ ନଥିଲେ, ତୁ ନଥିଲେ, ପାଦ ମୋର ବାଟ ବଣା।
ମୋ ହୃଦୟ କାନ୍ଥ ସାରା ତୋରି ନାଁ ତୋ ଠିକଣା।
ଏକା ଏକା ରାତିରେ ତମକୁ ଜମା ନିଦ ହଉନି ନା?
କେମିତି ହବ ଯେ? ରାତିରେ ଦେହରୁ ବେଡସିଟ୍ ଖସିଗଲେ ବେଡସିଟ୍ ଘୋଡ଼େଇ ଦେଉଥିବା ଲୋକଟା ଯଦି ପାଖରେ ନଥିବ, କେମିତି ହବ ଯେ?
ଆରେ ବାବା, ଯେତେ ଦିନ ପର୍ଯ୍ୟନ୍ତ ମା ଏ ଘରେ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆଡଜଷ୍ଟ କରିବା ଶିଖ, ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଣ୍ଡ ତଳେ ତକିଆ ଦେଇ ଶୋଇବା ଶିଖ।
କେମିତି କେମିତି ଯେ? ରାତି ଅଧରେ ନିଦ ଭାଙ୍ଗିଗଲେ ଯୋଉ ନରମ ହାତ ଦିଟାକୁ ମୁଁ ତକିଆ କରି ଶୋଏ, ସେ ହାତ ଦିଟା ଯଦି ମୋ ପାଖରେ ନଥିବ?
ଆରେ କହିଲି ପରା, ସେତେ ଦିନ ପର୍ଯ୍ୟନ୍ତ ମାମା ଏ ଘରେ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆଡଜଷ୍ଟ କରିବା ଶିଖ, ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଣ୍ଡ ତଳେ ତକିଆ ଦେଇ ଶୋଇବା ଶିଖ।
ହେ ସମାପ୍ତି, ଦେଖିପାରୁଛ ବାହାରେ ବର୍ଷା, ବିଜୁଳିର ଚିକମିକି ଆଲୁଅରେ ନା ତମ ଦେହଟା ହୀରା ଭଳି ଚିକ୍ ଚିକ୍ ମାରୁଛି।
ମୋ ହୃଦୟ କାନ୍ଥ ସାରା ତୋରି ନାଁ ତୋ ଠିକଣା।
ତୁ ନଥିଲେ, ତୁ ନଥିଲେ, ପାଦ ମୋର ବାଟ ବଣା।
ସିଦ୍ଧାର୍ଥ, ତମେ ପୁରାପୁରି ଭୁଲ କରୁଛ। ଆରେ ତମେ ଭୁଲି ଯାଉଛ ଯେ ଆମେ ଏବେ ଅଜ୍ଞାତବାସରେ।
ସମାପ୍ତି, ବାହାରେ ବର୍ଷାରେ ମାଟି ଭିଜୁଛି। ଆସ ସମାପ୍ତି, ତମେ ମତେ ଭିଜେଇ ଦିଅ ସମାପ୍ତି।
ତୁ ମୋର ଏମିତିକା,
ତୋ ବିନା ମୁଁ ଅନାମିକା।
ତୁ ମୋ ଜୀବନ ନୂଆ ସମ୍ଭାବନା।
ତମେ ଏ କଣ କରୁଛ? ମାମା ଏଇ ପାଖ ରୁମରେ ଶୋଇଛନ୍ତି। ଯଦି ସେ ଜାଣିଗଲେ ତମେ ରାତି ଅଧରେ ମୋ ପାଖକୁ ଆସିଛ, ତାହେଲେ ସବୁ ସରିଗଲା।
ମୁଁ କିଛି ଶୁଣିବିନି ସମାପ୍ତି। ଆସ ସମାପ୍ତି, ଆରେ ଆସ।
ଗା ରେ ସା ଗା ରେ ସା ସା ରେ ଗା ଗା ରେ ସା ରେ ସା ନି ରେ ସା ନି ରେ ସା ନି ଧା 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 ନି ସା।
ରେ ସା ନି ରେ ସା ନି ଧା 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 ନି ପା।
ସିଦ୍ଧାର୍ଥ! ତୋର ଏତେ ସାହସ!
ସାମାନ୍ୟ ଗୋଟେ ଚାକରାଣୀ ହେଇ ତୁ ବୋହୂ, ଆରେ ବୋହୂ!
ମାମା, ଏଇଥରକ ପାଇଁ ଆମକୁ କ୍ଷମା କରିଦିଅ ବାବା, ଆମର ଭୁଲ ହେଇଯାଇଛି ବାବା, ଏଇଥରକ ପାଇଁ କ୍ଷମା କରିଦିଅ।
ଭୁଲ? ଏଇଟା ତୋର ଭୁଲ ନୁହେଁ, ଏଇଟା ହଉଛି ତୋର ଅପରାଧ। ଆରେ ତୁ ଯୋଉ ଭୁଲ କରିଛୁ, ପୁଅ ବୋଲି କହିବାକୁ ମତେ ଆଜି ଘୃଣା ଲାଗୁଛି।
ମାମା!
ଆଜି ମୁଁ ତତେ
ନାଇଁ ମା, ନାଇଁ ନାଇଁ ମା, ଏଥିରେ ଆପଣଙ୍କ ପୁଅଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ମତେ ଆପଣ କ୍ଷମା କରିଦିଅନ୍ତୁ ମା, ଏଥିରେ ଆପଣଙ୍କ ପୁଅଙ୍କର କିଛି ଦୋଷ ନାହିଁ, ବାବୁ ନିର୍ଦ୍ଦୋଷ।
ମୁଁ ଜାଣେ ଏଇଟା ତୋର ଦୋଷ ନୁହେଁ, ଏଇଟା ହଉଛି ତୋର ନଷ୍ଟ ଚରିତ୍ରର ଦୋଷ, ତୋ ଛୋଟ ଖାନଦାନ ରକ୍ତର ଦୋଷ।
ମାମା,
ଆବେ ମୁଁ ଜାଣିଛି ଏଇଟା ହଉଛି ତୋର କଳଙ୍କିତ ଚରିତ୍ରର ଦୋଷ।
ମା,
ଏ ସୁନ୍ଦର ରୂପ ଦେଖେଇ ଘରର ମାଲିକ ମାନଙ୍କୁ ଆକର୍ଷିତ କରି ଟଙ୍କା ରୋଜଗାର କରିବାର ସେଇ ଲୋଭ ଲାଳସାର ଦୋଷ।
ନାଇଁ ମା,
ଆରେ ଟଙ୍କା ରୋଜଗାର କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ଯାଉନୁ କୋଉ ବେଶ୍ୟା କୋଠିରେ ରହିକି ଟଙ୍କା ରୋଜଗାର କରିବ। ମତେ ନାଲି ଆଖି? ମୋ ଘରେ ମୋ ସାମ୍ନାରେ ମୋ ପୁଅକୁ ପଥଭ୍ରଷ୍ଟ କରିସାରିଲା ପରେ ପୁଣି ମତେ ନାଲି ଆଖି? ଚରିତ୍ରହୀନା, ଛୋଟ କଳଙ୍କିନୀ ବେଶ୍ୟା।
ମୋ କଥା ଟିକେ ଶୁଣ।
ମାମା, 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 ମୋ କଥା ଟିକେ ଶୁଣ ମାମା, ମାମା, ମୋ କଥା ଟିକେ ଶୁଣ।
ଆପଣ ତାଙ୍କୁ କାହିଁ ମାରୁଛନ୍ତି ମାମା?
ତୁ ତ ଏସବୁ କଥା ଶୁଣିଲେ ଏଇଟାକୁ ପୁରାପୁରି ଜୀବନରୁ ମାରିଦବ।
କଣ ହେଇଛି? ତମେ କିଛି କହୁନ କାହିଁକି?
କଣ କହିବ ସେ? ତା ପାଖରେ କିଛି ଶବ୍ଦ ଥିଲେ ତ ସେ ଉତ୍ତର ଦବ। ଏ ପାପିନୀଟା ତା ମୁହଁରେ ଏକଦମ ତାଲା ପକେଇ ଦେଇଛି, ଅନ୍ଧ କରିଦେଇଛି ତାକୁ। ତୋର ଏ ସ୍ୱାମୀ ଆଲୋ, ଯାହା ପାଇଁ ନୀତି ସଞ୍ଜ ସକାଳେ ଚଉରା ମୂଳେ ଦୀପ ଜାଳି ତୁ ତାର ମଙ୍ଗଳ ମନାସୁଥିଲୁ, ତୋର ଏଇ ସ୍ୱାମୀ ତୋର ସେଇ ସ୍ତ୍ରୀ ପଣିଆକୁ ପଦାଘାତ କରିଛି।
ମାମା, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ତୋର ଏଇ ସ୍ୱାମୀ ରାତି ଅଧରେ ଲୁଚି ଲୁଚି ଆସି ଏ ପାପିନୀ ସାଙ୍ଗରେ ପ୍ରେମ କରୁଛି।
ନାଇଁ ମାମା ନାଇଁ, ଆପଣଙ୍କ ପୁଅ ଏମିତି ପାପ କାମ କେବେ ବି କରିପାରିବେନି।
ତାମାନେ ମୁଁ କଣ ଭୁଲ କହୁଛି? ମୁଁ କଣ ଭୁଲ ଦେଖିଛି? ହଁ, ଶୁଣ ବୋହୂ, ଭୁଲଟା ସବୁବେଳେ ଭୁଲ, ସେ ସ୍ୱାମୀ ହଉ କି ପୁଅ ହଉ, ଯିଏ ଭୁଲ କରିବ ସେ ଶାସ୍ତି ପାଇବା ନିହାତି ଦରକାର। ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ଚାକରାଣୀକୁ ଏ ଘରୁ ବିଦା କର। ଦରକାର ପଡ଼ିଲେ ମୁଁ ମୋର ଏ ଅସଭ୍ୟ ପୁଅଟାକୁ ତେଜପୁତ୍ର କରିଦେବି।
ମାମା, ମାମା, ତମେ ମତେ କ୍ଷମା କରିଦିଅ ବାବା, ତମେ ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମା। ଏଇଥର ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ମତେ ଏ ଘରୁ ବାହାର କରିଦେଲେ ମୁଁ ଏଠି କୁଆଡ଼େ ଯିବି ମା, କୁଆଡ଼େ ଯିବି ମୁଁ? ବରଂ ପାରୁଛନ୍ତି ଯଦି ମୋ ଭୁଲ ପାଇଁ ଆପଣ ମତେ ଶାସ୍ତି ଦିଅନ୍ତୁ, ହେଲେ ଏ ଘରୁ ମତେ ବାହାର କରିଦିଅନ୍ତୁନି ମା, ମୁଁ ବେସାହାରା ହେଇଯିବି ମା।
ତୁ ଏ ଘରୁ ନିଶ୍ଚୟ ଯିବ, ଏଇଟା ମୋ ଶେଷ ସିଦ୍ଧାନ୍ତ।
ନାଇଁ ମା, ତାଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି। ତାଙ୍କୁ ପା ରହିବା ପାଇଁ ଆପଣ ଏ ଛାତ ଦେଇଥିଲେ, ଦି ମୁଠା ଖାଇବାକୁ ଦେଇଥିଲେ। କାଲି ଯଦି ଏ କଥା ଯାଇ ସେ ବାହାରେ ପ୍ରକାଶ କରେ, ତାହେଲେ ଆପଣଙ୍କ ସମ୍ମାନ ରହିବ ତ? ଆପଣଙ୍କ ପୁଅର ସମ୍ମାନ ରହିବ ତ?
ମୁଁ ସତ କହୁଛି ବାବୁ, ମୁଁ ଯଦି ଏ ଘର ଛାଡ଼ି ଚାଲିଯାଏ ତାହେଲେ ଆପଣ ମୋ ମଲା ମୁହଁ ଦେଖିବେ।
ମୁଁ ବି ଆତ୍ମହତ୍ୟା କରିଦେବି।
ମତେ ଆପଣ ଏଇ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ ମା, ଭୁଲ ହେଇଯାଇଛି ମା, ଆପଣ ମତେ ଏଇ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ।
ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି ବାବା, ଏଇ ଶେଷ ଥର ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମାମା, ଏ ବଂଶର ଆଭିଜାତ୍ୟ ପାଇଁ ଆପଣ ଆଙ୍କୁ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ।
ଶୁଣୁ ବୋହୂ, ଏମାନେ ମୋ ସହିତ ନୁହେଁ, ତୋ ସହିତ ବେଇମାନ କରିଛନ୍ତି। ତୋ ସ୍ୱାମୀ ତୋତେ ଧୋକା ଦେଇଛି, ତୋ ବିଶ୍ୱାସରେ ବିଷ ମିଶେଇଛି। ଏଣି ଏମାନଙ୍କୁ ତୁ ଶାସ୍ତି ଦବୁ।
ମୁଁ ଶାସ୍ତି ଦେବି?
ହଁ।
କି ଶାସ୍ତି ଦେବି?
ହାତରେ ମାରିଲେ ତୋତେ ପାପ ଲାଗିବ, ତେଣୁ ଧରେ ବାଡ଼ି, ଆରେ ପିଟ ଏମାନଙ୍କୁ।
ମାନେ ମୁଁ ପାରିବିନି, ପାରିବିନି ମୁଁ।
ଅଳ୍ପ ପାରିବୁ ତୁ ନିଶ୍ଚୟ। ଏ ଜମିଦାର ବଂଶର ବୋହୂ ତ ଶାସନ କରିବାର ଅଧିକାର ତୋ ପାଖରେ ଅଛି। ଆଲୋ ଜଣେ ନାରୀ ତ ପଥଭ୍ରଷ୍ଟ ପୁରୁଷକୁ କେମିତି ଭଲ ବାଟକୁ ଫେରାଇ ଆଣିବା ସେ ଦାୟିତ୍ୱ ତୋ ପାଖରେ ଅଛି। ଆଲୋ ଧର ଧର ଏ ବାଡ଼ି।
ଆସ, ଆରେ ଆସ।
ଆଲୋ ଠିଆ ହେଇକି ଭାବୁଛୁ କଣ? ଆରେ ପିଟ ଏମାନଙ୍କୁ।
ନାଇଁ ମା, ମୁଁ ପାରିବିନି, ପାରିବିନି ମୁଁ।
ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଅନ୍ତୁ ବାବୁଆଣୀ। ଯଦି ଏ ପାପିନୀର ମୁହଁ ଚାହିଁଲେ ଆପଣଙ୍କୁ ପାପ ଲାଗିବ, ଅନ୍ଧ ପୁଟୁଳି ବାନ୍ଧି ଦିଅ। ଚିନ୍ତା କରନ୍ତୁନି ବାବୁଆଣୀ, ଆପଣଙ୍କୁ ମତେ ଖୋଜିବାକୁ ପଡ଼ିବନି। ଆପଣଙ୍କ ବାଡ଼ିଟା ଯୋଉ ଜାଗାରେ ଉଠିବ ମୁଁ ସେଇଠି ପିଠି ଦେଖେଇଦେବି। ମାରନ୍ତୁ ବାବୁଆଣୀ, ମାରନ୍ତୁ ମତେ।
କର୍ତ୍ତବ୍ୟର କୁରୁକ୍ଷେତ୍ରରେ, ଧର୍ମର ଯୁଦ୍ଧରେ ଗୁରୁ ଦ୍ରୋଣ ପାଲଟି ଯାଅ ତମେ। ସାମ୍ନାରେ ପ୍ରିୟ ଶିଷ୍ୟ ଅର୍ଜୁନକୁ ଦେଖି ଗୁରୁ ପଣିଆ ବୁକୁ ଫଟେଇ କାନ୍ଦୁ ପଛେ, ହେଲେ ବୀର ପଣିଆ ହାରି ନ ଯାଅ। ଆସ, ପିଟ ଆମକୁ, ଆସ,
ପିଟ ବାବୁଆଣୀ, ପିଟ ମତେ,
ଆରେ ଆସ।
ପିଟ ପିଟ।
ଏ ପାଖେ ଆଗୁଣ ସେ ପାଖେ ବିକଳ, ମଝିରେ ହଉଛି ବିପଦ ସମ। ଇତିହାସ ପଥେ ନଥିବ କୋଉଠି ଏମିତି ପ୍ରେମର ଉଦାହରଣ। ଏ କେବଳ ପ୍ରେମର ସତ, ଏଠି କେବଳ ପ୍ରେମର ସ୍ୱାର୍ଥ, ଏଠି କେବଳ ପ୍ରେମର ସତ, ଏଠି କେବଳ ପ୍ରେମର ସ୍ୱାର୍ଥ। କିଏ ଏଠି ପ୍ରେମ ପାଇଁ ଝରାଏ ଲୁହ, ଇଏ ପୋଛି ଦବ ଆଖିର ଲୁହ।
ମତେ କ୍ଷମା କରିଦେବେ ବାବୁଆଣୀ। ଆପଣମାନଙ୍କ ଭଳି ଠାକୁର ଠାକୁରାଣୀକି ମୁଁ ଯୋଉ ହାତ ଉଠେଇ ଭୁଲ କରିଛି, ମତେ ନର୍କରେ ବି ସ୍ଥାନ ମିଳିବନି। ବାବୁ, ଆପଣ ହସୁଛନ୍ତି? ବାବୁ,
ମୁକ୍ତି ମିଳିଗଲା ନିରୁ, ମୁକ୍ତି ମିଳିଗଲା। ମୁଁ ସବୁବେଳେ ଭାବେ ଏଇ ନିରୁଟା ଆମ ପାଇଁ କେତେ କ'ଣ କରୁଛି, କେତେ ତ୍ୟାଗ କରୁଛି, ହେଲେ ଆମେ ତ ତା ପାଇଁ କିଛି କରିପାରୁନେ। ଯଦି କେବେ ଏଇ ନିରୁଟା ଏ ଘରୁ ଚାଲିଯାଏ, ତା କଥା ମନେ ପଡ଼ିଲେ ଭାରି କଷ୍ଟ ହବ। ହେଲେ ଆଉ କଷ୍ଟ ହବନି ନିରୁ, ଆଉ ଜମା ବି କଷ୍ଟ ଲାଗିବନି। ତୁ ଯେତେବେଳେ ଏ ଘରୁ ଚାଲୁଯିବୁ, ସେତେବେଳେ ତୋ କଥା ଯଦି ମନେ ପଡ଼େ, ତାହେଲେ ମୁଁ ଭାବିଦେବି ଏଇ ନିରୁଟା ଆମକୁ ପିଟିଥିଲା। ଯାହା ହେଇଛି ଭଲ ହେଇଛି।
ଆଉ ଦି ପାହାରେ ପିଟିଲୁ, ପିଟୁନୁ, ପିଟ। ହେଲେ କାହିଁକି କାନ୍ଦୁଛୁ? ପିଟୁଥିଲୁ ତୁ, କାଟୁଥିଲା ମତେ, ସହି ଯାଉଥିଲି ମୁଁ। ହେଲେ ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ?
ବାବୁଆଣୀ, ଆପଣଙ୍କୁ ଯେତେବେଳେ ମୁଁ ପିଟୁଥିଲି ସେତେବେଳେ 100 ପାର ବି ନିଜକୁ ପିଟୁଥିଲେ।
ନିରୁ, ଠାକୁର ଘରେ ଫଟୋ ରଖିବା ପାଇଁ ମୋର ଆଉ ଜାଗା ନାହିଁ।
ଭଗବାନ ଏତେ ନିଷ୍ଠୁର କାହିଁକି ହୁଅନ୍ତି କେଜାଣି? ସବୁ ଭଲ ଲୋକ ଗୁଡାକୁ ଏତେ ଜଲ୍ଦି କାହିଁକି ନେଇ ଯାଆନ୍ତି?
କଣ କହିବାକୁ ଚାହୁଁଛ ତମେ? ସିଦ୍ଧାର୍ଥ, ତମେ ଏମିତି କଣ କହୁଛ?
ଏଇ ନିରୁଟା
ହଁ ନିରୁ, କଣ ହେଇଛି ନିରୁର? ମୁଁ ପୁରା ପଚାରୁଛି, ନିରୁର କଣ ହେଇଛି?
ବ୍ରେନ୍ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଅଛି, ମରିଯିବ ଏଇଟା।
କଣ କହିଲ? କଣ କହିଲ ତମେ? ନିରୁକୁ ବ୍ରେନ୍ କ୍ୟାନ୍ସର? ମରିଯିବ ମୋ ନିରୁ, ମରିଯିବ।
ହରନା ମଇଁଷି ରହିଛି ଅନାଇ, ମଇଁଷିରେ ପାଶ ନ ଯାଅ ଦନାଇ। ଏମିତି କଥା ଗୁଡ଼ାକ କାନ୍ଥରେ ସବୁ ଲେଖା ହେଇଛି। ହେଲେ ବାବୁଆଣୀ, ମୋ ଅନୁଚ୍ଛେଦରେ ପରା ପୁଣ୍ୟଚ୍ଛେଦଟା ପଡ଼ି ସାରିଛି। ବାବୁ, ମୁଁ ମରିଗଲା ପରେ ନା ଆପଣ ଆପଣଙ୍କ କଥା ରଖିବେ। ଆପଣ ମୋ ନଣନ୍ଦ ଛବିକୁ 5 ଲକ୍ଷ ଟଙ୍କା ଦେଇଦେବେ। ଆଉ ମୋ ବିବେକ, ମୋ ଦିଅର ବିବେକକୁ ଆପଣ ଆପଣଙ୍କର ମେଡ଼ିକାଲରେ ଚାକିରି ଦେବେ। ବିନୋଦ କୁଆଡ଼େ କହୁଥିଲେ ବିବେକଟା କମ୍ପ୍ୟୁଟର ଜାଣିଛନ୍ତି। ମୋ ଛୁଆ ଦିଟା ଯଦି ଭଲରେ ରହିବେ, ତାହେଲେ ମୁଁ ଆର ପାରିରେ ଶାନ୍ତିରେ ରହିବି ବାବୁ, ଶାନ୍ତିରେ ରହିବି ମୁଁ।
ମତେ କ୍ଷମା କରିଦିଅ ଭାଉଜ, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଛି ଭାଉଜ, ମତେ କ୍ଷମା କରିଦିଅ। ମୋର ଚାକିରି ଦରକାର ନାହିଁ ଭାଉଜ, ତମେ ମୋର ଦରକାର, ମୋର ମୋ ଭାଉଜ ଦରକାର, ମୋର ମୋ ମା ଦରକାର। ତମର କିଛି ହେବନି ଭାଉଜ, ତମର କିଛି ହେବନି। ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି।
ସେଇଟା ତ ମୋର ଦୁଃଖ ରହିଯାଇଛି। ତମେ ମାନେ ଭାବୁଥିବ ମୁଁ ମରିଯିବି ବୋଲି ମନ ଦୁଃଖ କରୁଛି, ହେଲେ ନାଇଁ ରେ, ସମସ୍ତଙ୍କୁ ଛାଡ଼ି ଚାଲିଯିବି ବୋଲି ମନ ଦୁଃଖ କରୁଛି।
ଭାଉଜ,
ପୋଛି ଦବ ଆଖିର ଲୁହ।
ମୋ ଭାଇକି ସବୁ ବୁଝେଇଦେବି, ସେ ଆସି ତମ ଘରକୁ ନେଇଯିବ।
ମୋର ବି ତାଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି, ହେଲେ ସେ ଅବୁଝା ରାଜାଟାକୁ ବୁଝେଇବ କିଏ?
ମୁଁ ବୁଝେଇ ଭାଉଜ, ମୁଁ ବୁଝେଇବି। ମୁଁ ଯାଉଛି ଏବେ, ତାକୁ ବୁଝେଇ ନେଇ ଆସିବି।
ରୁହ ବିବେକ, ରୁହ। ଏଇ ନିଅ ଟଙ୍କା।
ଟଙ୍କା?
ହଁ, ମୁଁ ଯେତେବେଳେ ଜାଣିଲି ବିନୋଦ ତମ ପାଖରୁ ଟଙ୍କା ନେଲେନି, ସେଥିପାଇଁ ମୁଁ ବିବେକକୁ ଡାକିଥିଲି କିଛି ଟଙ୍କା ଦେବା ପାଇଁ। ବିବେକ, ନିଅ ଟଙ୍କା। ମୁଣ୍ଡିଆ ମାର।
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ।
ଦେଖିପାରୁଛ ସମାପ୍ତି, ସ୍ୱାମୀ ପାଇଁ ମାତୃତ୍ୱକୁ ବିକ୍ରି କରିଦେଲା, କେତେ ତ୍ୟାଗ କଲା, ହେଲେ କଣ ପାଇଲା ସେ? ସମସ୍ତଙ୍କ ପାଖରେ ଦୋଷୀ ହେଇଗଲା, ହେଲେ ତା ତ୍ୟାଗର ମୂଲ୍ୟ କିଛି ବି ପାଇ। କଷ୍ଟ ସହିଲା, ନିନ୍ଦା ଅପବାଦ ପାଇଲା, ତଥାପି କେତେ ଭଲ ପାଇବା ଦେଖୁଛ ସମାପ୍ତି।
ମୁଁ ଟଙ୍କାକୁ ଭଲ ପାଏ, ମୋର ଟଙ୍କା ଦରକାର।
ହଁ, କିଏ ତମେ?
ବାପା,
ଚିହ୍ନି ପାରୁନୁ ତୁ ମତେ? ସେଦିନ ପୁରା ମୁଁ ତତେ ଚିହ୍ନି ପାରିନଥିଲି, ତୁ ଆଜି ମତେ କେମିତି ଚିହ୍ନିବୁ? ସେଇଥିପାଇଁ ତୁ ମୋ ଉପରେ ରାଗ ସୁଝଉଛୁ ନା? ହଇଲୋ ରାଣ୍ଡି ଛୁଆ, ସେଦିନର ସିନ୍ ସିକ୍ୱେନ୍ସ ପରା ସେମିତି ଥିଲା। ମୁଁ ଯଦି ତତେ ମୋ ଝିଅର ପରିଚୟ ଦେଇଥାନ୍ତି, ତୁ କ'ଣ ଆଜି ପର୍ଯ୍ୟନ୍ତ ଏ ଘରେ ଥାଆନ୍ତୁ? ସେଇଥିପାଇଁ ମୁଁ ଏମିତି ଅଭିନୟ କରୁଥିଲି। ଆଉ ଆଜି ତୁ ଏଇ ଅଭିନୟର ପରିଚୟ ନେଇ ମୋ ଉପରେ ରାଗ ସୁଝଉଛୁ। ହଉ ଛାଡ଼, ମାଲ ଛାଡ଼।
କଣ କହିବାକୁ ଚାହଁ ତମେ?
ଏଇରେ କଥାଟା ବୁଝିପାରୁନ, ଆହୁରି ବୁଝେଇଦେବି। ମୋ ଝିଅ ପାଇଁ ପରା ତମେ ମାମୁଁ ମାଇଁ ଦି ପ୍ରାଣୀ ଏ ଘରେ ଅଛ। ମୋ ଝିଅଟା ପରା ଏ ଘରର ରକ୍ଷିତା, ଇଏ କ'ଣ କମ୍ ଖୁସିର କଥା?
ବାପା, କାହିଁକି ଅଯଥାରେ ମୋ କଥାରେ ତମେ ମୁଣ୍ଡ ପୁରଉଛ?
ତୁ ତ ଗଜପତି ମୁକୁନ୍ଦ ଦେବଙ୍କ ଝିଆରୀ, ଆଉ ଏଇଟା ତୋ କଥା, ଏଇଟା ତୋ କଥା। ଡାକ୍ତର ବାବୁ ନ ଚାହିଁଲେ ତୁ କ'ଣ ପିଲା ଛୁଆର ମା ହୋଇଥାନ୍ତୁ ନା କ'ଣ? ନା କ'ଣ ଡାକ୍ତର ବାବୁ କହୁନ?
କଣ କହିବାକୁ ଚାହଁ ତମେ?
ମୁଁ କ'ଣ ଭୁଲ କହିଲି କି? ସେମିତି ତତେ ଜନ୍ମ ଦବାରେ ମୋର କିଛି ଅବଦାନ ଅଛି ନା? ମାଲୋ, ଟିକେ ବଡ଼ ମାକୁ ଡାକିବା।
ମାକୁ ଡାକିବ? କାହିଁକି ମାକୁ ଡାକିବ?
ବଡ଼ ମା ଯଦି କହିବ ମୁଁ ଡାକିବି ନା ଆଉ।
କାଇଁ କଣ ତମେ କହିବାକୁ ଚାହୁଁଛ?
ମୁଁ ପଚାରୁଛି, ତମେ ମାକୁ କାହିଁକି ଡାକିବ?
ଆରେ ଯଦି ଡାକିବି ସବୁ ସତ କଥା କହିଦେବି।
କଣ ତମେ କହିବାକୁ ଚାହୁଁଛ?
ସତ କଥା?
ହଁ, ନିରୁ ନୁହଁ ସମାପ୍ତି, ସମାପ୍ତି ନୁହଁ।
କଣ ସେ ସତ କଥା?
ମାନେ?
ପଶା ପାଲିଟା ଓଲଟି ଯିବ ଡାକ୍ତର ବାବୁ, ପଶା ପାଲିଟା ଓଲଟି ଯିବ।
What?
ସତ କଥା କହିଲେ ଘରେ ଆଟମ ବମ୍ ଫୁଟିବ।
ନାଇଁ।
ଓ ମା, ସବୁରି ମୂଳରେ ଟଙ୍କା। ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଟଙ୍କା ଚାହିଁବି ତମେ ମତେ ଦବ, ତା ନହେଲେ ମୁଁ ଭାରି ବଢ଼ିଆ ଭାରି ଅଡ଼ୁଆ କରି ମୋ ଝିଅକୁ ସାଙ୍ଗରେ ନେଇ ପଳେଇବି। ଆଲୋ ଆଇଲୁ ପଳେଇବା।
ନା ବାପା, ନାଇଁ।
ନା, ମୁଁ ଯିବିନି।
ରାଣ୍ଡି ଛୁଆ, ମା ଭଳିଆ ମୁହଁକୁ ଚିପିକି କହୁଛି ମୁଁ ଯିବିନି। ମୁଁ କହୁଥିବି ତୁ ଯାଉଥିବୁ, ମୁଁ ଚାହୁଁଥିବି ତୁ ଯାଉଥିବୁ। ଯଦି ତୁ ମୋ ସାଥିରେ ଏ ଘରକୁ ନ ଯାଉ ତାହେଲେ ମୁଁ ଭାରି ଅଡ଼ୁଆ କରି ତୋ ବଡ଼ ମା ଯେତେବେଳେ ସବୁ ସତ କଥା ଜାଣିବେ ତୋତେ ତଣ୍ଟିଆ ଚିପି ଏ ଘରୁ ବାହାର କରିଦେବେ। ହଉ, କଣ ଦବ ନା ବଡ଼ ମାକୁ ଡାକିବି?
ନାଇଁ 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 ନାଇଁ। ଆରେ ରୁହ, କାହିଁକି ମାକୁ ଡାକୁଛ?
ରୁହ ରୁହ ରୁହ।
ତମର କେତେ ଟଙ୍କା ଦରକାର? ଲକ୍ଷେ ନା 2 ଲକ୍ଷ?
ମୁଁ କଣ ଭିକ ମାଗୁଛି ବାବୁ? ଭିକ ଗଣ୍ଡେ ଦବନି? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦରକାର।
What? 5 ଲକ୍ଷ?
ହଁ, କଣ ଅଧିକ ହେଇଗଲା ନା କମିଗଲା ବୋଲି ଡାକ୍ତର ବାବୁ ମନ ଦୁଃଖ ହଉଛି? ଦବ ନା ଡାକିବି ବଡ଼ ମା?
ଏ ଶୁଣ ଶୁଣ, ଆମେ ତମକୁ ଟଙ୍କା ଦବୁ, ହେଲା? ତମେ ଯାଇକି ଶୁଅ ରୁମରେ। କାଲି ସକାଳ ପାଇଲା ବେଳକୁ ତମ ବେଡ୍ ପାଖରେ 5 ଲକ୍ଷ ଟଙ୍କା ଥିବ। ଯାଅ।
ଏଇଟା ଭୁଲ କହିଲ ଡାକ୍ତର ବାବୁ, ଏଇଟା ଭୁଲ କହିଲ।
କଣ ଭୁଲ କହିଲି?
ଯଦି ତମେ ମୁଁ ଶୋଇଲା ପୂର୍ବରୁ ଟଙ୍କା ବିଡ଼ାଟା ମୋ ମୁଣ୍ଡ ଉପରେ ପହଞ୍ଚି ନଥାଏ ତାହେଲେ ମୁଁ ଅଖିଆ ସାଏ, ଯାହାର ଖାଏ ତାହାର ଗାଏ, ତାଳରେ ଥାଏ ବେତାଳ ହେଲେ ଜୀବନ ନିଏ। ମୁଁ ଆସୁଛି, ଗୁଡ୍ ନାଇଟ୍।